ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବେଦାନ୍ତ କମ୍ପାନୀର ପାରିପାର୍ଶ୍ୱିକ ଗ୍ରାମ ଭୁର୍କାମୁଣ୍ଡା ଗାଁକେ ସମ୍ପୂର୍ଣ୍ଣ ଭାବେ ବିସ୍ଥାପିତ କରବାର୍ ଲାଗି ଆଜି ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଦାବିପତ୍ର ଦେଇଛନ୍। ସେମାନେ ନିବେଦନ କରିଛନ୍ ଯେ ଆମର ଭୁର୍କାମୁଣ୍ଡା ଗ୍ରାମ 1996 97ରୁ ବେଦାନ୍ତ କମ୍ପାନୀ ଜମି ଅଧିଗ୍ରହଣ କରି ତାର ଆଲୁମିନା କାରଖାନା ସ୍ଥାପନ କରିଛେ। ଭୁର୍କାମୁଣ୍ଡାର ସବୁ କିସମର ଜମିକେ ଶାଗ ମାଛ ଦରରେ କ୍ଷତିପୂରଣ ଦେଇକରି ଗ୍ରାମ ସବୁତକ ଜମିକେ ତାର ଅଧୀନକେ ନେଇସାରିଛେ। ବର୍ତ୍ତମାନ ଗାଁରେ କୌଣସି ପରିବାରର କିଛି ବି ଜମି ନାଇଁନ ବୋଲି ସେମାନେ ଉଲ୍ଲେଖ କରିଛନ୍। କେବଳ ଘର ଡିହ ସାଙ୍ଗକେ ଘର ଖଣ୍ଡେ ମାତ୍ର ତାକର ପାଖେ ଅଛେ। ଗାଁର ସବୁ ପରିବାର ଜମି ହରେଇ ଆଜି ନିରୁପାୟ ମନେ କରୁଛନ୍। ଜମିର ଥିବା ଯୋଗୁଁ ଖାଇବାର ବଞ୍ଚବାର୍ ଲାଗି କମ୍ପାନୀ କୌଣସି ରୋଜଗାର ସେବା ବି ସକ୍ଷମ ହେଇ ନାଇଁ ପାରଲା। ପହେଲା ବେଦାନ୍ତ କମ୍ପାନୀ ପ୍ରତିଶ୍ରୁତି ଦେଇ ପ୍ରତ୍ୟେକ ପରିବାରକେ ଚାକିରି ଯୋଗାଇ ଦେବାର୍ ଲାଗି କହିଥିଲା। ଗ୍ରାମବାସୀକୁ ଠକି ତାର ଏତେ ବଡ଼ କାରଖାନାକେ ସ୍ଥାପନ କଲା। ତାର ସାଙ୍ଗେ ଗାଁରୁ ବିସ୍ଥାପିତ କରବାର୍ ଲାଗି କମ୍ପାନୀ ଆଜ ସୁଦ୍ଧା ଯୋଜନା କରି ଚାଲିଛେ, ତା କେବେ ହେଲେ କାର୍ଯ୍ୟକାରୀ ହେଇ ନାଇଁ ପାରବାର୍। ଅନେକ ଦାବି ଆନ୍ଦୋଳନ ମାନେ କରିସାରିଲେନ, ଯାହାଦ୍ୱାରା ଗ୍ରାମର ଯୁବକ ଯୁବତୀମାନେ ଶିକ୍ଷାଗତ ଯୋଗ୍ୟତା ଥାଇ ବି ଚାକିରି ଖଣ୍ଡେ ନାଇଁ ପାଇପାରବାର୍। ବେକାରୀ ସମସ୍ୟାର ସମ୍ମୁଖୀନ ହେଇକରି ଯୁବଗୋଷ୍ଠୀ ନିରାଶ ହୋଇପଡ଼ିଛନ୍। ଏପଟେ RPDC ବୈଠକରେ ଭଦ୍ରମୁଖା ପିନ୍ଧି ଖାଲି ନିଷ୍ପତ୍ତି ପରେ ନିଷ୍ପତ୍ତି ଗ୍ରହଣ କରୁଛନ୍, ଯାହାକି କାର୍ଯ୍ୟକାରୀ ନାଇଁ ହେଇପାରବାର୍। ବେଦାନ୍ତ କମ୍ପାନୀ ସ୍ଥାପନ ହେଲା ଦିନଠାରୁ ଆରମ୍ଭ ଗ୍ରାମବାସୀ ବିସ୍ଥାପିତର ବେଦାନ୍ତ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ରାଜ୍ୟସ୍ତରୀୟ ଶାସନକେ ଦୌଡ଼ି ଦୌଡ଼ିକରି ନିଆନ୍ତ ହେଇ ପଡ଼ିଲେନ। ତେବେ ନିବେଦନ କରି ଯେହେତୁ ଗାଁକେ ଲାଗିକରି କାରଖାନା ପ୍ରତିଷ୍ଠା ହେଇଛେ, ତେଣୁକରି ଗାଁର ପ୍ରଦୂଷଣ ଅକଳନ କରାଯାଇ ନାଇପାରେ। ଇ ପ୍ରଦୂଷଣ ଯୋଗୁଁ ଗାଁର ଅନେକ ଲୋକ, ମହିଳା, ପୁରୁଷ ବିଭିନ୍ନ ରୋଗରେ ପୀଡ଼ିତ ହେଇକରି ମୃତ୍ୟୁବରଣ ବି କରିସାରିଲେନ। ବେଦାନ୍ତ କମ୍ପାନୀ ଖାଲି ଭୁଆଁ ବୁଲାବାର୍ ଲାଗି ମୋବାଇଲ ହେଲ୍ଥ ଅସ୍ଥାୟୀ ସେବା ନାଁରେ ଗାଁରେ ଏକ ପ୍ରହସନ ଚଲେଇଛେ। ଗାଁରେ ପ୍ରାଥମିକ ଶିକ୍ଷା ନିମନ୍ତେ ସ୍କୁଲ ଗୋଟିଏ ଅଛେ, କିନ୍ତୁ ସ୍କୁଲର ଅବସ୍ଥା ଅନୁମାନ ସାପେକ୍ଷ ଅଟେ। ପିଲାମାନେ ସ୍କୁଲକେ ଯାଉଛନ୍, ମାତ୍ର ଶିକ୍ଷା ଗ୍ରହଣ କରବାରେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। କାରଖାନାର ପାଉଁଶ ସହିତ କେତେ ଡେସିବଲ୍ ଶବ୍ଦ ପ୍ରଦୂଷଣ ହେଉଛି ଯେ ଶିକ୍ଷକଙ୍କ ହେଉଥିବା ଶିକ୍ଷାକେ ମଧ୍ୟ ପିଲାମାନେ ଠିକ୍ ଭାବେ ଶୁନି ନାଇଁ ପାରବାର୍। ତେବେ ଏହା କାଣା କେବଳ ଶ୍ରମିକ ସୃଷ୍ଟି କରବାର୍ ଯୋଜନା ନୁହେଁ ତ? ଗାଁ ର ଦେବାଦେବୀମାନଙ୍କର ବି କୌଣସି ସଠିକ୍ ପରିଚୟ ନାଇଁନ। ପୂର୍ବରୁ ଗ୍ରାମବାସୀମାନେ ଗ୍ରାମଦେବୀଙ୍କର ବହୁତ ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା କରି ଗାଁର ଶୁଭକାମନା କରାଯାଉଥିଲା, କିନ୍ତୁ ସେଇ ଗ୍ରାମଦେବୀ ପୀଠକେ ମଧ୍ୟ କାରଖାନା ପରିସର ଭିତରେ ରଖିକରି ଗ୍ରାମବାସୀଙ୍କୁ ପୂଜା ଅର୍ଚ୍ଚନା ଆଉ ପ୍ରବେଶ କରେଇ ନାଇଁ ଦିଆଯିବାର ବୋଲି ଅଭିଯୋଗ ହୋଇଛି, ଯଦ୍ୱାରା ଗ୍ରାମବାସୀଙ୍କର ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଇତାର ଏକିକିତା ନକଲ ଆହୁରି ଅନେକ କଥା ସେମାନେ ଉଲ୍ଲେଖ କରିଛନ୍, ସବୁ କିଛି ନେ ଉଲ୍ଲେଖ କରବାର ସମ୍ଭବ ନୁହେଁ। ତ ଏଇଟା ଏକିକିତା ନକଲ ରାଜସ୍ୱ କମିଶନର ସମ୍ବଲପୁର, ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ରାଜସ୍ୱ ମନ୍ତ୍ରୀ ଓଡ଼ିଶା ସରକାର, ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡ଼ା, ବିଧାୟକ ଝାରସୁଗୁଡ଼ା, ପୂର୍ବତନ ବିଧାୟିକା ଝାରସୁଗୁଡ଼ା, ବଡ଼ମାଲ ଥାନା ଅଧିକାରୀ, ବେଦାନ୍ତ ଲିମିଟେଡ୍ ଭୁର୍କାମୁଣ୍ଡା ଝାରସୁଗୁଡ଼ାଙ୍କ ଅବଗତି ନିମନ୍ତେ ଏସବୁ ଜଣାଇ ଦେଇଛନ୍। ଆଉ ସେମାନେ ଚେତାବନୀ ଦେଇଛନ୍, ଯଦି ଏସବୁ ଦାବି ପୂରଣ ନାଇଁ ହୁଏ, ଆଇବା ଜାନୁଆରୀ 10 ତାରିଖ ସେମାନେ ବେଦାନ୍ତର ମୁଖ୍ୟ ଗେଟ୍କେ ସମ୍ପୂର୍ଣ୍ଣ ରୂପେ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍। ତ ଦୀର୍ଘ ଦିନରୁ ଭୁର୍କାମୁଣ୍ଡା ଗ୍ରାମବାସୀ ତାକୁ ବିସ୍ଥାପିତ କରବାର୍ ଲାଗି ଦାବି ଆନ୍ଦୋଳନ କରି ଆସୁଛନ୍, କିନ୍ତୁ ନା ପ୍ରଶାସନ ଦୃଷ୍ଟି ଦେଉଛେ, ନା ସରକାର ଦୃଷ୍ଟି ଦେଉଛନ୍, ନା ବେଦାନ୍ତ କର୍ତ୍ତୃପକ୍ଷ ଦୃଷ୍ଟି ଦେଉଛେ, ଯାହାକି ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛେ ଏବଂ ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ ଗ୍ରାମବାସୀ।
ଉମାଶଙ୍କର ଦିହିରିଆ, ଗ୍ରାମ ଭୁର୍କାମୁଣ୍ଡା। ଆମର ଗାଁରେ ବେଦାନ୍ତ ଫ୍ୟାକ୍ଟ୍ରି ହେଇଛେ ଆଉ ଆମକୁ ବିସ୍ଥାପିତ କର୍ମୁ ବୋଲି ଆମର ପ୍ରଶାସନ ଆଉ କମ୍ପାନୀ ବହୁତ ଥର ପ୍ରତିଶ୍ରୁତି ଦେଲାନ, ତାରପରେ ମଧ୍ୟ କରବାର୍ ନି। ଆମେ ସେଥିର୍ ଲାଗି ଆମେ ଜିଲ୍ଲାପାଳକେ ଦେଇଛୁଁ ଚିଠି, SP ସାର୍କେ ଦେଇଛୁଁ, ବିଧାୟକକେ ଦେଇଛୁଁ, ପୂର୍ବତନ ବିଧାୟିକାକେ ବି ଦେଇଛୁଁ। ଆମର କିଛି ଦିନ ଭିତରେ କିଛି ଷ୍ଟେପ୍ ନେଇ ନେଲେ ବିସ୍ଥାପିତ ବିଷୟରେ ଆମେ ଆଗାମୀ 15 ଦିନ ମଧ୍ୟରେ ଷ୍ଟ୍ରାଇକ୍ କରମୁ।
କାଣା କାଣା ସମସ୍ୟା ହଉଛି ଆପଣମାନଙ୍କୁ ଯେ ବିସ୍ଥାପିତ ହେବା ଲାଗି ଚାହୁଁଛନ୍?
ସାଉଣ୍ଡ ପ୍ରଦୂଷଣ, ପଲ୍ୟୁସନ୍ ହଉଛେ। ତାରପରେ ଆସପଣ୍ଡରୁ ଭାରି ମାନେ ହେଭି ଭେହିକଲ୍ ଗୁଡ଼ାକ ଚଲୁଛେ।
ତ ଏଥର କାଣା ନିଷ୍ପତ୍ତି ନେଇଛନ୍ ଆପଣମାନେ?
15 ଦିନ ଭିତରେ କିଛି ଯଦି ଷ୍ଟେପ୍ ନେଇ ନେବେ ବିସ୍ଥାପିତ ବିଷୟରେ, ଜାନୁଆରୀ 15 ତାରିଖ ଆମେ ଷ୍ଟ୍ରାଇକ୍ କରମୁ। ସରି, ଜାନୁଆରୀ 10 ତାରିଖ ଆମେ ବେଦାନ୍ତର ମୁଖ୍ୟ ଫାଟକ ସହିତ ସବୁ ଗେଟ୍ ସବୁ ବନ୍ଦ କରମୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଠିକ୍।
ପ୍ରକାଶ ନିରା, ଭୁର୍କାମୁଣ୍ଡା, କାର୍ତ୍ତିକେଲା ପଞ୍ଚାୟତ, ଭୁର୍କାମୁଣ୍ଡା ବାସିନ୍ଦା। ଆଉ ମୋର କହିବାର ମାନେ କାଣା ହଉଛି, ଆମେ ମାନେ ଯେନ୍ ଲେଖି ଲେଖିକିରି ବାରମ୍ବାର ଆଜି ଆମେ ଆଇଥିଲୁ, କଲେକ୍ଟର ଆଜ୍ଞାକେ ଚିଠି କରିଛୁ, ଦେଇଛୁ। ଯାହା ଯାହାକେ ପ୍ରଶାସନ ଯେତେ କି ଅଛନ୍, RDC ହଉ କି SP ହଉ, ଆମର MLA ଆଜ୍ଞା, ପୁରୁଣା MLA, ନୂଆ MLA, ସମସ୍ତଙ୍କୁ ପ୍ରଶାସନ ଯେତେ ଅଛନ୍ ଆମର ଗଭର୍ଣ୍ଣମେଣ୍ଟର ଲୋକ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ଦିଆହେଇଛେ। ଆଉ ଆମେ ଦେବାର କାରଣ ହେଉଛି ଆଜ୍ଞା, ଦେଖୁନ୍ ଯେ ଆମେ ବାରମ୍ବାର ଆମର ଭୁର୍କାମୁଣ୍ଡା ଭାଗିପାଲି ମାନେ ପଞ୍ଚାୟତ ସାରାଟା, ଗୋଟେ ଗାଁ ନୁହେଁ, ସେ ପଞ୍ଚାୟତ ସାରା ତିନି ଗାଁରେ ମିଶେଇକିରି ମାନେ ଆମର ଗୋଟେ ପ୍ଲାନ୍ଟେ ହେଇଛେ। ଯେହେତୁ ଆମେ ସେନେ ରହି ରହିକିରି ଆମେ ଲେଖିକିରି ଦେଇକିରି କଲେକ୍ଟରକେ ଲେଖୁଛୁଁ, ସମସ୍ତଙ୍କୁ ବେଦାନ୍ତ ବାଲାକୁ ଦେଇଛୁଁ। ତ ସେମାନେ ଆମର କଥା ଏବେ ପର୍ଯ୍ୟନ୍ତ କିଛି ଶୁଣବାର୍ ନି। ଆର୍ ନି ଶୁଣବାର୍ କାରଣ ହଉଛେ ଯେ ଆମେ ଆଗାମୀ ଦିନରେ ମାନେ ଆମେ ହଁ 10 ଦିନ, 10 ଦିନ ଆମେ ତାକୁ ଟାଇମ୍ ଦେଇଛୁଁ। ଆଉ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଆମେ ତାପରେ ତ ଆମେ ସେ ଷ୍ଟ୍ରାଇକ୍ କର୍ମୁ ବୋଲିକିରି ସେଟା ଆମେ ଗାଁ ବାଲେ ପ୍ରତିଶ୍ରୁତି ନିଷ୍ପତ୍ତି ନେଇଛୁଁ। ଆଉ ଇମାନେ ତ କିଛି ଆମର କଥାବାର୍ତ୍ତା ଶୁଣବାର୍ ନି। ବାରମ୍ବାର ବାରମ୍ବାର ଲିଖିତ ଆକାରରେ ଲେଉଛୁଁ। ସେ କଲେକ୍ଟର ଆଜ୍ଞା କାଗଜପତ୍ର ପୁରା ଗଦା ଗଦା ରଖିଦେଇଛନ୍, ବାକସ ମନକେ କେନ୍ କେନ୍ ପକଉଛନ୍, ଥାପ ନି ମିଲବାର୍। ତ ଆମର ଏନା ଛୁଆ ପୁତା ପ୍ରଦୂଷଣ, ରୋଡ଼ ରାସ୍ତା, ଭୁର୍କାମୁଣ୍ଡାରେ କିଛି ଡେଭଲପମେଣ୍ଟ କାମ ବି ନି ହୋଇ, କେନ୍ସି ଜିନିଷ କାମ ନି ହେବା। ଆମର ପିଲାମାନେ ସବୁ ମଦ ଫଦ ପିଇକିରି ବେକାରୀ ସମସ୍ୟା ବୁଲୁଛନ୍, କାମ ଧାମ କିଛି ଦେବାର୍ ନି। ସ୍କୁଲର ଲାଗିକିରି ମାନେ ହାତେ ଦୁଇ ହାତ ଭିତରେ ସ୍କୁଲର ବାଉଣ୍ଡ୍ରି ଲାଗିକିରି ମାନେ ଆମର ଇଟା ଅଛି, ସ୍କୁଲ ଅଛେ, କାରଖାନା ଲାଗିଛେ। ତ ଛୁଆମାନେ ପ୍ରଦୂଷିତ ବହୁତ ହଉଛନ୍। ଆଉ ସେନେ ଦେଖୁନ୍ ଯେ ଘରକେ ଘର ମାନେ ରୋଗ ବ୍ୟାଧି ଗୁଡ଼ାକ ହଉଛେ। ଲୋକମାନେ ବି ସେନେ ରହିକିରି କିଛି କାମ କମାନି କିଛି ନି, ନୌକରି ଚାକିରି ଦେବାର୍ ନି, ମାଗି ଯାଚିକିରି ଆଡ଼ୁ ସାଡ଼ୁ ଖାଉଛନ୍। ତ ଆମର୍ କହେବାର୍ ମାନେ ଯେ ବେଦାନ୍ତ ଆମକେ ଗାଁକେ ଯଦି ବିସ୍ଥାପିତ କରିଦେତା, ସେନୁ ଯଦି ଆମେ ବହିଷ୍କାର ହେଇଯେତୁ, ଅନ୍ୟ ଜାଗାକେ ସେ ଦେତା ବେଲେ ଆମେ ଟିକେ ଚିରଉପକୃତ ହେତୁ ବୋଲିକିରି ସେଟା ଆମେ ଗାଁ ବାଲେ ଗାଁବାସୀ ସମସ୍ତଙ୍କର ଇଏ ଦାବି ନେଇଛୁ। ମାନେ ଆମର୍ କାମ ସଫଳ ନି ହେବାର୍ ପର୍ଯ୍ୟନ୍ତ ଆଜ୍ଞା ଆମେ ନି ଛାଡ଼ୁ। ଆଉ ସେନେ ଯେନ୍ଟା ବି କଥାବାର୍ତ୍ତା ହେବା, କଲେକ୍ଟର ହଉ କି ଆମର୍ ବେଦାନ୍ତ ଆଜ୍ଞା ସିଓ ହଉନ୍ କି ଆମର୍ MLA ଆଜ୍ଞା ମାନେ ବି ଆସୁନ୍, ସେ ପାଖ୍କେ ଗାଁ ବାଲେ ଥିବେ, ସମସ୍ତେ ଥାଇକିରି ସେନେ ଡିସାଇଡ଼୍ ହେବା। ଆଉ ଇ ସବୁ ଲନ୍ଦ ଫନ୍ଦ ଆଜ୍ ହେବା କାଏଲ୍ ହେବା ହେ ସବୁ ନି, ଯେନ୍ଟା ବି ଷ୍ଟେପ୍ ନେବେ ସେ ଆମର୍ କଲେକ୍ଟର ଆଜ୍ଞା କି ବେଦାନ୍ତ ବାଲା ବୋଲେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବେ। 10 ଦିନ ହଉ କି 5 ଦିନ ହଉ, ଭିତରେ ହିଁ ଷ୍ଟେପ୍ ନେବେ। ଆଉ ଗାଁରେ ବି ମାନେ ଲେଖାପଢ଼ା ହଉ କି କାଣା ହଉ, ସମସ୍ତେ ଥାଇକିରି ସେ ସର୍ଭେ କରାଯାଉ ଆଉ ସବୁ ଜିନିଷଟା ମାନେ ହେବାର୍ କଥା। ଆଉ ଯଦି ନି ହେଲେ ଆମେ ସେ ଛାଡ଼ୁନି ଆଜ୍ଞା। ବାରମ୍ବାର ବାରମ୍ବାର ଆମର ଦେଖୁନ୍ ଛୁଆ ପୁତା ମାନେ ପାଠ ସାଠ ବି ପଢ଼ି ନି ପାରବାର୍, କେତେ ଲୋକମାନେ ହଇରାଣ ହଉଛନ୍, ଭାରି ଅସୁବିଧା ସମ୍ମୁଖୀନରେ ଆମେ ପଡ଼ୁଛୁଁ ସେ ଗାଁରେ ରହିକିରି। ବନ୍ଦ କରବୁ ବୋଲି ସେଟା ଗାଁ ବାଲାଙ୍କର ସମସ୍ତଙ୍କର ମତାମତରେ ସେ ସବୁ କରାହଉଛି। ଆଉ କାଣା କହମୁ, ଆପଣମାନେ ତ ଜାଣୁଛନ୍ ସେ ସବୁ ଜିନିଷ ଲାଗି ବେଦାନ୍ତ ଆମର ଗାଁରେ ସବୁ ଜମି ନେଇକିରି ବି ଆମେ ମାନେ ଭୋକେ ଶୋଷେ ମରୁଛୁ। ଆଉ ସେ ପଦମପୁର ନେ କଳାହାଣ୍ଡିତେ ଆଜ୍ଞା ସେ ବଡ଼ ବଡ଼ ଇଟା ଗୁଡ଼ାକ ମନ୍ଦିର ଫନ୍ଦିର, ରୋଡ଼ ରାସ୍ତା, ଲାଇଟ୍ ଫାଇଟ୍ ସବୁ ସୁବିଧା ହଉଛେ, କିନ୍ତୁ ଆମର ଗାଁରେ କିଛି ନି ସୁବିଧା କରି ବେଦାନ୍ତ ବାଲା, କିଛି ଡେଭଲପମେଣ୍ଟ କାମ କେନ୍ସି ଜିନିଷଟେ ନି କରି।
ହଁ, ସେଥିଲାଗି।
ହଁ, ସେଥିଲାଗି ଆମର ଗାଁ ବାଲାକର ସମସ୍ତଙ୍କର ଦୁଃଖିତ। ଆଉ ଇ ଜିନିଷ ଲାଗି ଆମେ ଆନ୍ଦୋଳନଟା କର୍ମୁ ବୋଲିକିରି ସେଥିଲାଗି ଆମେ କଲେକ୍ଟର ଆଜ୍ଞାକେ ସବୁ ପ୍ରଶାସନକେ ଆମେ ଚିଠି ଲେଖିକିରି ଦେଇଛୁ।